ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡିରେ ଏକ ନୂଆ ରେସିପି ବନେଇକି ଦେଖେଇବି, ଯାହାକୁ ପିଲାଠୁ ବଡ଼ ଯାକେ ସମସ୍ତେ ବହୁତ ପସନ୍ଦ କରିବେ। ଆପଣମାନେ ଭାତ ଏବଂ ରୁଟି ସହିତ ଭେଣ୍ଡିକୁ ମଧ୍ୟ ଖାଇପାରିବେ। ଆଶା କରୁଛି ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଭେଣ୍ଡି ନେଇଛି। ଆକୁ ପ୍ରଥମେ ଭଲକି ଧୋଇ ମୁଁ ଆକୁ ଗୋଟେ ସଫା କପଡ଼ାରେ ପୋଛି ନେଇଛି। ଆମେ କ'ଣ କରିବା ନା ଭେଣ୍ଡିକୁ ଏବେ କଟ୍ କରିନେବା। ଦେଖନ୍ତୁ, ଆମେ ଭେଣ୍ଡିକୁ ଏଇଭଳି ଟାଇପ୍ର କଟ୍ କରିବା, ବଡ଼ କରିବାନି କି ଛୋଟ କରିବାନି। ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ରେ ଆମେ ଏଇଠି ସବୁତକ ଭେଣ୍ଡିକୁ କଟ୍ କରିନେବା। ଏଇଭଳି ପିସ୍ ଆମେ କରିନେବା। ଦେଖନ୍ତୁ, ମୁଁ ଏଠି ସବୁତକ ଭେଣ୍ଡିକୁ ଏଇଭଳି ଟାଇପ୍ର ମିଡ଼ିୟମ୍ ପିସେସ୍ରେ ସବୁତକ ଭେଣ୍ଡିକୁ ମୁଁ ଏଠି କାଟି ନେଇଛି। ଆପଣ ବି ଏଇଭଳି ଟାଇପ୍ର ଭେଣ୍ଡିକୁ କାଟି ନେବେ। ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ଆଧିରୁ କ'ଣ କରିବା ନା ଉପରେ ଥିବା ଚୋପାକୁ ଏଇଭଳି ଟାଇପ୍ର ସବୁ ଛଡ଼ାଇ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁରୁ ଚୋପା ଭଲସେ ଛଡ଼େଇ ନେଇଛି। ଆମେ କ'ଣ କରିବା ନା ଏଇଭଳି ପିସ୍ରେ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ଏକଦମ ପତଳା ପତଳା କରି ଆମେ ସବୁତକ ଆଳୁକୁ ଏଠି କାଟି ନେବା। ଦେଖନ୍ତୁ, ମୁଁ ଏବେ ସବୁତକ ଆଳୁକୁ ଏଇଭଳି ପିସ୍ କରି ସବୁତକ ଆଳୁକୁ ମୁଁ ଏବେ ଏଠି କାଟି ନେଇଛି। ଏଠି ଆମେ ସବୁତକ ଭେଣ୍ଡି ଏବଂ ଆଳୁକୁ ଆମେ ଭଲସେ କାଟି ନେଇଛେ। ଏବେ ଆମେ ଏଠି ଗୋଟେ ପିଆଜ ନେଇଛେ, ଆକୁ ଆମେ ଏଇଭଳି ଟାଇପ୍ର କାଟି ନେବା। ଦେଖନ୍ତୁ, ଆକୁ ଏମିତି ଦୁଇ ଫାଳ କରିଦେଇ ଆର ମଝିରେ ଏମିତି ଆମେ ଫାଳ କରିନେବା। କ'ଣ କରିବା ନା ଉପରେ ଥିବା ଲେୟାରକୁ ଆମେ ଏମିତି ଗୋଟେ ଗୋଟେ ବାହାର କରିନେବା। ଆମେ ଏବେ ସବୁତକ ପିଆଜକୁ ଏଇଭଳି ପିସ୍ରେ କାଟି ନେଇଛେ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛି। ଏବେ ଆମର କଡ଼େଇ ଭଲସେ ଗରମ ହୋଇଗଲାଣି। କଡ଼େଇ ଏବେ ଆମର ଏଠି ଭଲସେ ଗରମ ହେଇଛି। ଏବେ ମୁଁ କ'ଣ କରିବି ନା ଏଠି 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇନେବି। ଆପଣ ଚାହିଁଲେ ଏଠି ସୋରିଷ ତେଲକୁ ମଧ୍ୟ ଦେଇପାରିବେ। ଏବେ ଆମର ତେଲ ଏଠି ଭଲସେ ଗରମ ହୋଇଯାଇଛି। ଏବେ ଆମେ କ'ଣ କରିବା ନା ଆମେ ଏଠି କାଟି ରଖିଥିବା ଭେଣ୍ଡି ସବୁତକକୁ ଦେଇନେବା। ଏବେ ଆମେ ଏଠି କାଟି ରଖିଥିବା ସବୁ ଆଳୁକୁ ଏଠି ଦେଇନେବା। ଏବେ ଆମେ ଏଠି ସବୁତକ ଭେଣ୍ଡି ଏବଂ ଆଳୁକୁ ଦେଇ ନେଇଛେ। ଏବେ ଆମେ ଏଠି କ'ଣ କରିବା ନା ଅଳ୍ପ କିଛି ଲୁଣ ଦେବା। ଏଠି ଆମେ ଲୁଣ ଦେବା ଦ୍ୱାରା ଆମର ଏଠି ଭେଣ୍ଡି ଆଳୁ ଭଲସେ ସିଝିଯିବ ଆଉ ଭଲସେ ବି ଭାଜି ହୋଇଯିବ। ଏବେ ଆମେ ଏଠି ଭେଣ୍ଡି ଆଳୁକୁ ଭଲସେ ସିଝିବା ପାଇଁ ଆମେ 2 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଗଲାଣି। ଆମେ ଏଠି କଭର୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଭେଣ୍ଡି ଆଉ ଆଳୁ ଏଠି ଭଲସେ ଭାଜି ହେଇଯାଇଛି। ଆଳୁ ବି ମଧ୍ୟ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଏଠି ଯେଉଁ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇନେବା ସବୁତକକୁ। ଏବେ ଆମେ କ'ଣ କରିବା ନା ଭଲସେ ଗୋଳେଇ ନେବା। ଏଇଭଳି ଭାବରେ ଆମେ ଆକୁ ଆଉ 2 ମିନିଟ୍ ଭଲସେ ଭାଜି ନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖିନେବା। ଦେଖନ୍ତୁ, ଆମର ଏଠି ଭେଣ୍ଡି ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଠୁକୁ ଅଧିକ ଭେଣ୍ଡିକୁ ଭାଜିବାନି। ଭେଣ୍ଡିର କଲର୍ ବି କେତେ ଭଲ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ସବୁତକକୁ କାଢ଼ି ନେବା। ଏବେ ଆମର ଏଠି କଡ଼େଇ ଭଲସେ ଗରମ ହୋଇଗଲାଣି। ଏବେ ଆମେ ଏଠି ବଡ଼ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇନେବା। ଏବେ ଆମର ଏଠି ତେଲ ଭଲସେ ଗରମ ହୋଇଗଲାଣି। ଏବେ ଆମେ 4-5 ପାଖୁଡ଼ା ରସୁଣକୁ ଏଇପରି ଭାବରେ ଛୋଟ ଛୋଟ କରି କାଟିକି ଦେଇନେବା। ଆମେ ଏଠି ରସୁଣକୁ ଅଳ୍ପ ଭାଜିବା, ଅଧିକ ଭାଜି ନେବାନି, ନହେଲେ ରସୁଣ ଆମର ଏଠି ପୋଡ଼ିଯିବ। ଏବେ ଆମେ ଏଠି କାଟି ରଖିଥିବା 2ଟା କଞ୍ଚା ଲଙ୍କାକୁ ଦେଇନେବା। ଏବେ ଆମେ ଏଠି ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ପିଆଜକୁ ଦେଇନେବା। ଏହି ରେସିପିରେ ପିଆଜର ପରିମାଣ ଟିକେ ଅଧିକ ଦରକାର ହୋଇଥାଏ। ଏଥିରେ ପିଆଜ ଟିକେ ଅଧିକ ଦେଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆମେ ଏଠି ପିଆଜକୁ ଅଧିକ ଭାଜିବାନି, ଜଷ୍ଟ ଟିକେ ଭାଜି ନେବା।
ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଗଲାଣି। ଆଠୁ ବି ଆମେ ଅଧିକ ପିଆଜକୁ ଭାଜିବାନି। ଏବେ କ'ଣ କରିବା ନା, ମୁଁ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ଟମାଟରକୁ ଏଠି ଦେଇନେବି। ସବୁତକକୁ ଆମେ ଭଲସେ ମିକ୍ସ କରିଦେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ଏବେ ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇନେବା। ଏବେ ଏଠି ଆମେ ହାଫ୍ ଚାମଚ ହଳଦୀର ଗୁଣ୍ଡ ଦେଇନେବା। ଏବେ ଏଠି ଆମେ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ଦେଇନେବା। ଏବେ ଅଧା ଚାମଚ ଏଠି ଧନିଆର ଗୁଣ୍ଡ ଦେଇନେବା। ଏବେ ଆମେ ଏଠି ଅଧା ଚାମଚ ଜିରାର ଗୁଣ୍ଡକୁ ଦେଇନେବା। ଏବେ କ'ଣ କରିବା ନା, ସବୁତକକୁ ଆମେ ଭଲସେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆମେ ଏଥିରେ ଅଳ୍ପ କିଛି ପାଣି ଦେଇନେବା। ଆକୁ ଆମେ ଏଇଭଳି ଭାବରେ 2 ମିନିଟ୍ ଭଲସେ ଟିକେ କଷି ନେବା। ଏବେ ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆମେ ସବୁତକ ଏଠି ଦେଇନେବା। ସବୁତକକୁ ଆମେ ଏଇଭଳି ଭାବରେ ଭଲସେ ଗୋଳେଇ ନେବା। ଏଠି କ'ଣ କରିବା ନା, ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଏବେ ରେସିପିଟା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ଏବଂ ଆଳୁର ଚଟପଟା ରେସିପି ଏଠି ଭଲସେ ବନିଯାଇଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ, ଏ ରେସିପି ଖାଇସାରିଲା ପରେ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଆଶା କରୁଛି, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।